ଗାଇଡଲାଇନ୍ ମାନୁନାହାନ୍ତି କ୍ୟାପ୍ଟେନ୍ ଓ ଏକ୍ସ କ୍ୟାପ୍ଟେନ୍। ଅଡୁଆ ବଢ଼ିବା ପୂର୍ବରୁ ବିସିସିଆଇର ଚେତାବନୀ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଧିବଦ୍ଧ ତାଗିଦ। କୋଭିଡ ସଂକ୍ରମଣ ଯୋଗୁଁ ରବି ଅଶ୍ୱିନ ଜୁଲାଇ 1ରୁ ହେବାକୁ ଥିବା ବର୍ମିଂହାମ ଟେଷ୍ଟ ପାଇଁ ଏଯାଏଁ ଇଂଲଣ୍ଡକୁ ଫ୍ଲାଇଟ୍ ଧରିନାହାନ୍ତି। ସେପଟେ କିନ୍ତୁ ଇଂଲଣ୍ଡ ପହଞ୍ଚିଥିବା ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡର ସିନିୟରମାନେ ବିସିସିଆଇ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ଏପରି ଅଭିଯୋଗ ପୁଣି ଆସିଛି ଭାରତୀୟ ଦଳର ଖୋଦ୍ ଅଧିନାୟକ ଓ ପୂର୍ବତନ ଅଧିନାୟକଙ୍କ ନାଁରେ। ଖାସ୍ ଏହି କାରଣରୁ ଅଡୁଆ ବଢ଼ିବା ପୂର୍ବରୁ ବିସିସିଆଇ ଉଭୟ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ତାଗିଦ କରିଥିବା ସୂଚନା ମିଳିଛି। ଲିସେଷ୍ଟର ସାୟାରରେ ଅଭ୍ୟାସ ବେଳର ଫୁର୍ସତ ସମୟରେ ଉଭୟ କୋହଲି ଓ ରୋହିତ କିଛି ପ୍ରଶଂସକଙ୍କୁ ଭେଟିବା ସହ ଫଟୋ ଉଠାଇଥିଲେ। ତେବେ ଫ୍ୟାନ୍ସଙ୍କୁ ଭେଟିବା ଓ ଫଟୋ ପାଇଁ ପୋଜ୍ ଦେବା ସମୟରେ କୋହଲି କି ରୋହିତ କେହି ବି ମାସ୍କ ପିନ୍ଧିନଥିଲେ। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବିସିସିଆଇ ତୁରନ୍ତ ସକ୍ରିୟ ହୋଇଯାଇଛି। ବିନା ମାସ୍କରେ ଦୁଇ ବରିଷ୍ଠ ଖେଳାଳି ପ୍ରଶଂସକ ସହ ମିଶିବା ବିସିସିଆଇକୁ କ୍ଷୁବ୍ଧ କରିଛି। ଆଗକୁ ଯେମିତି ଏଭଳି ଭୁଲ ନ ହୁଏ, ସେ ଦିଗରେ ଧ୍ୟାନ ଦେବାକୁ ଉଭୟ ତାରକାଙ୍କୁ ଜଣାଇ ବି ଦିଆଯାଇଛି। ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କୋଭିଡ ସଂକ୍ରମିତ ହେବା ଦଳ ପାଇଁ ଏକ ଧକ୍କା ଭଳି ହୋଇଥିବା ବେଳେ ଅନ୍ୟ କୌଣସି ଖେଳାଳି ଯେମିତି ସଂକ୍ରମିତ ନ ହୁଅନ୍ତି, ସେ ଦିଗରେ ଧ୍ୟାନ ଦେବାକୁ ଦଳୀୟ ଅଧିକାରୀମାନଙ୍କୁ ବିସିସିଆଇ ନିର୍ଦ୍ଦେଶ ବି ଦେଇଛି। ଏପରି ବି ଏକ ସୂଚନା ରହିଛି ଯେ ଇଂଲଣ୍ଡ ବିପକ୍ଷ ଏହି ଟେଷ୍ଟ ପାଇଁ ଭାରତୀୟ କ୍ୟାମ୍ପରେ ଯୋଗଦେବା ପୂର୍ବରୁ ମାଲଦ୍ୱୀପରେ ପତ୍ନୀଙ୍କ ସହ ଛୁଟି କାଟୁଥିବା ବେଳେ କୋହଲି କୁଆଡ଼େ କୋଭିଡ ସଂକ୍ରମିତ ହୋଇଥିଲେ। ତେବେ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଟିମ୍ ସହ ଇଂଲଣ୍ଡ ଗସ୍ତରେ ଯାଇଛନ୍ତି। ଭାରତୀୟ କ୍ରିକେଟ ଦଳ ଏବେ ଲିସେଷ୍ଟରରେ ଅଭ୍ୟାସ ଜାରି ରଖିଥିବା ବେଳେ ଏହିଠାରେ ହିଁ ଆସନ୍ତା 24ରେ ଏକ 4 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି। ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ଜୁଲାଇ 1ରୁ ଆରମ୍ଭ ହେବ। କେଏଲ୍ ରାହୁଲ ଆହତ ଥିବାରୁ ଏହି ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବାର ସମ୍ଭାବନା ରହିଛି। ସେହିଭଳି ପ୍ରଥମ ଟେଷ୍ଟ ସୁଦ୍ଧା ରବିଚନ୍ଦ୍ରନ ଅଶ୍ୱିନ ଭାରତୀୟ ଦଳ ସହ ଯୋଗ ଦେଇ ନ ପାରିଲେ ତାଙ୍କ ସ୍ଥାନରେ ଅଫ୍ ସ୍ପିନର ଜୟନ୍ତ ଯାଦବଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଚୟନ କରାଯାଇଛି। Bureau report, rising Odisha.